ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ଗୁଆ ନଡ଼ିଆ ଚାଷ କରୁଛନ୍ତି, ସେମାନଙ୍କର ପତ୍ର ଗୁଡ଼ାକ, ନଡ଼ିଆ ବାଙ୍ଗୁଆ ଗୁଡ଼ିକ ନଷ୍ଟ ହେଉଛି। ସେମାନେ ମାନେ ପୁଟିକିଆ ନନ୍ଦ ବସେଇ ଜିଆ ଖତ କରିପାରିବେ। ପୁଟିକିଆ ନନ୍ଦରେ ସେମାନଙ୍କର ଆରାମସେ ଭଲ ଏରେସନ୍ ହେବ ଏବଂ ଜିଆ ଖତ ପ୍ରସ୍ତୁତ ହୋଇପାରିବ। କାରଣ ଜିଆ ଖତ ପାଇଁ ବିଶେଷ କିଛି ଜ୍ଞାନକୌଶଳ ଦରକାର ନାହିଁ। କାରଣ ଆମେ ଜିଆ ଖତରେ 60% ଅଳିଆ ଆବର୍ଜନା ଏବଂ 40% ଗୋବର ଦେଇ କରିପାରିବା। ଏ ପୁଟିକିଆ ନନ୍ଦରେ ଆମେ ଅଧା ଇଞ୍ଚରୁ ଆମର ଅଧା ଗେଟି ଆମେ ଉପରେ ଆମେ କିଛି ରଗଡ଼ା ବାଲି ଏବଂ ଦୋରସା ମାଟି ଆଉ କିଛି ଶୁଖିଲା ଖତ ଦେଲା ପରେ, ଗୋଟେ ସ୍ତର ତିଆରି କଲା ପରେ ଘରୁ ଯାହା ଅଳିଆ ଆବର୍ଜନା ବାହାରୁଛି ତାକୁ ସବୁ ୟୁଜ୍ କରିବା ଏବଂ ଗୁଆ ପତ୍ର, ଛଣ, ଯେଗୁଡ଼ାକ ଯେତେ ଆବର୍ଜନା ଯାହା ବାହାରୁଛି ସବୁ ୟୁଜ୍ କରିକି ଆମେ ଜିଆ ଖତ କରିପାରିବା। ଜିଆ ଖତ ପୁଟିକିଆ ନନ୍ଦରେ କଲେ ଟିକେ ଶୀଘ୍ର ହେଉଛି, ଆମର ଏରେସନ୍ଟା ଭଲ ହେଉଛି ଏବଂ ଏଗୁଡ଼ାକ ବହୁତ କମ୍ ସମୟରେ ବାହାରି ପାରୁଛି। ଇସେନିଆ ଫୋଇଟିଡା ପ୍ରଜାତିର ଜିଆ ଖତ ବ୍ୟବହାର, ଜିଆ ଆମେ ବ୍ୟବହାର କରି ମାନେ ଆମର ବାଡ଼ି ବଗିଚାରେ, ଆମର ଗୁଆ ବଗିଚା ହେଉ, ଆମ ନଡ଼ିଆ ବଗିଚା ହେଉ, ଆମର ଯେକୌଣସି ଲେମ୍ବୁ, ଯାହା ଆମେ ପନିପରିବା ବି ଲଗାଉଛେ, ଆମେ ଆରାମସେ କରିପାରିବା। ଆଉ ଜିଆ ଖତ ପ୍ରସ୍ତୁତ କରି ଆମେ ଏଗୁଡ଼ାକ ଆମେ ରିସାଇକ୍ଲିଂ ଟାଇପ୍ର ଆମେ ଇଏ କରିଦେଉଛେ, ଯେଉଁଟାକି ଆମର ପରିବେଶ ପ୍ରତି ଅତି ସକାରାତ୍ମକ ପ୍ରଭାବ ରହୁଛି ଏବଂ ମାଟିର ଉର୍ବର ଅବସ୍ଥା ବଜାୟ ରହୁଛି। କାରଣ ଜିଆ ଖତରେ ଆମର ଯେଉଁ ଯେତିକ ୱେଷ୍ଟେଜ୍ ଜିନିଷ ରହିଲା ସବୁ ବ୍ୟବହାର ହେଇପାରୁଛି। ଆଉ ପୁଟିକିଆ ନନ୍ଦରେ କଲେ ଆମକୁ ଏଇଟା ଗୋଟେ ଭଲ ସୁବିଧା ହେଉଛି ଏବଂ ଅଳ୍ପ ଖର୍ଚ୍ଚରେ ଜଣେ ଚାଷୀ ଭାଇ ପୁଟିକିଆ ନନ୍ଦ ବସେଇ ଜିଆ ଖତ କରିପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ଏଗୁଡ଼ାକ ଆମର ୱେଷ୍ଟେଜ୍ ଗୁଡ଼ାକ ୟୁଜ୍ ହେଇଯାଉଛି। ଆଉ ଯେଉଁ ଚାଷୀ ଭାଇମାନଙ୍କ ଗୁଆ ବଗିଚା, ନଡ଼ିଆ ବଗିଚା ରହିଛି, ସେମାନେ ତ ଜିଆ ଖତ କରିବା ନିଶ୍ଚିନ୍ତ ଦରକାର ଏବଂ ଯେତେ ୱେଷ୍ଟେଜ୍ ବାହାରୁଛି ସବୁ ଗୁଡ଼ାକ ୟୁଜ୍ ହେଇପାରିବ। କାରଣ ଜିଆ ଖତ କଲେ ସେମାନେ ମାଟିର ଉର୍ବରତା ବଜାୟ ରହିବା ସହିତ ସେମାନେ ଜିଆ ଖତ ବିକ୍ରି କରି ଦୁଇ ପଇସା ପାଇପାରିବେ ଏବଂ ଜିଆ ମଧ୍ୟ ବିକ୍ରି କରି ଦୁଇ ପଇସା ପାଇପାରିବେ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପୁଟିକିଆ ନନ୍ଦରେ କଲେ ଭଲ ରେଜଲ୍ଟ ମିଳୁଛି। ଆଉ ପୁଟିକିଆ ନନ୍ଦରେ କରିବେ ଏବଂ 3 ଫୁଟିଆ ନନ୍ଦରେ ବି କରିପାରିବେ। ଏବଂ ଯଦି ସେ ଓଭରଫ୍ଲୋ ପାଣିଟା ହୁଏ, ଗୋଟେ ଟ୍ୟାପ୍ ଟାଇପ୍ର ଲଗେଇଦେଲେ, ଇଞ୍ଚିଖିଆ ଟ୍ୟାପ୍ ଟାଇପ୍ର ଲଗେଇଦେଲେ ସେ ପାଣିଟା ଯେ ଜଳସରା ଆକାରରେ ବାହାରିଯିବ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଜିଆ ଖତ ସେ ପୁଟିକିଆ ନନ୍ଦ ହେଉ, 3 ଫୁଟିଆ ହେଉ କି ଟାଙ୍କି ହେଉ, ତେଣୁ ଯେଉଁଟା ଶସ୍ତା ହେବ ଏବଂ ପ୍ରଥମେ ଅଳ୍ପ ଖର୍ଚ୍ଚରୁ ସେମାନେ ଆରମ୍ଭ କରନ୍ତୁ। ଅଳ୍ପ ଖର୍ଚ୍ଚରୁ ଆରମ୍ଭ କଲେ ତାପରେ ବଡ଼ ଆକାରରେ କରିବେ। ଆଉ ବିକ୍ରି ବଟା କଥା ଯାହା ହେବ, ପ୍ରଥମେ ନିଜ ବାଡ଼ି ବଗିଚାରେ ଯେକୌଣସି ଗଛରେ ସେମାନେ ୟୁଜ୍ କରିପାରିବେ। ତାହା ପ୍ରଥମେ ସେମାନଙ୍କର ମାଟିର ଅବସ୍ଥା ସୁସ୍ଥ ରହିବ ଏବଂ ସେମାନେ ଯାହା ଖାଇବେ ବିଷମୁକ୍ତ ଖାଦ୍ୟ ଖାଇବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ତେଣୁ ସବୁ ଚାଷୀ ଭାଇମାନଙ୍କର ଅନୁରୋଧ, ଜିଆ ଖତ ଆରମ୍ଭ କରନ୍ତୁ ଏବଂ ମାଟିର ଉର୍ବରତା ବଜାୟ ରଖନ୍ତୁ। ଧନ୍ୟବାଦ।